ଜୟପୁର ଉପଖଣ୍ଡ ସ୍ତରୀୟ ଜାତୀୟ ଭୋଟର ଦିବସ ଆଜି ପାଳିତ ହୋଇଯାଇଛି। ଜାତୀୟ ଭୋଟର ଦିବସ ଅବସରରେ ସ୍କୁଲ, କଲେଜ, ଏନ୍ସିସି, ସ୍କାଉଟ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ରଜାନହରଠାରୁ ବାହାରିଥିଲା। ଏହି ଶୋଭାଯାତ୍ରା ଟାଉନ ହଲଠାରେ ପହଞ୍ଚିବା ପରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଉପଜିଲ୍ଲାପାଳ ଦେବପ୍ରଭୁ ପ୍ରଧାନ, ITDA Gopinath Sarka, BDO Rajiv Das, ବରିଷ୍ଠ କିରାଣୀ କମଳାକାନ୍ତ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାରେ ଉପସ୍ଥିତ ସମସ୍ତେ ସୁନିଶ୍ଚିତ ମତଦାନ ପାଇଁ ଶପଥ ପାଠ କରିଥିଲେ। ସଭା ପରେ ଡିବେଟ୍, ଚିତ୍ରକଳା ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ହାଇସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। 18 ଏବଂ 19 ବର୍ଷର ନୂତନ ଭୋଟରମାନଙ୍କୁ ଭୋଟର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ବିଏଲ୍ଓ, ସୁପରଭାଇଜର ମାନଙ୍କୁ ପୁରସ୍କୃତ କରାଯାଇଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.